ଜାନୁଆରୀ ୮ ଏବଂ ୯ ତାରିଖ ୨ ଦିନ ବ୍ୟାପୀ ଦେଶବ୍ୟାପୀ ଶ୍ରମିକ ଧର୍ମଘଟ ଡାକରା। ଧର୍ମଘଟକୁ ସଫଳ କରିବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ସଜବାଜ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ଶ୍ରମିକ ଶୋଷଣ ଏବଂ ଜନବିରୋଧୀ ନୀତିକୁ ବିରୋଧ କରି ୧୨ ଦଫା ଦାବି ନେଇ ଏହି ଧର୍ମଘଟ ହେବ। ଏଥିପାଇଁ ଏକ କନଭେନସନ ନାଲକୋ ଶ୍ରମିକ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ INTUC, CITU, HMS, AITUC ଭଳି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ କର୍ମକର୍ତ୍ତା ଭାଗ ନେଇଥିଲେ।
ଆସନ୍ତା ଜାନୁଆରୀ ୮, ୯ ଦୁଇ ଦିନ ଧରି ସମଗ୍ର ଭାରତବର୍ଷରେ ଏକ ଧର୍ମଘଟ ଆହ୍ୱାନ ଦେଇଛନ୍ତି ସମଗ୍ର ଟ୍ରେଡ୍ ୟୁନିୟନ ସମୂହ। ତାକୁ ସଫଳ କରିବା ପାଇଁ ଆମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏଭଳି କନଭେନସନ୍ କରୁଛୁ। ଆମର ମୁଖ୍ୟ ଦାବି ହେଲା ବେକାରୀମାନଙ୍କୁ କର୍ମନିଯୁକ୍ତି, ଦରଦାମ ନିୟନ୍ତ୍ରଣ, ପେଟ୍ରୋଲ ଏବଂ ଡିଜେଲ ଦରକୁ ନିୟନ୍ତ୍ରଣ କରିବା, ପ୍ରଚଳିତ ଆପ୍ରେଣ୍ଟିସ୍ ଆକ୍ଟକୁ ପରିବର୍ତ୍ତନ କରିବା, ସମଗ୍ର 42ଟି ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟକୁ ପରିବର୍ତ୍ତନ କରି ନରେନ୍ଦ୍ର ମୋଦି ସରକାର ଯେଉଁ 4ଟି ଲେବର କୋଡ଼୍ ଆଣୁଛନ୍ତି ତାକୁ ଆମେ ବିରୋଧ କରୁଛୁ।